ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଦିନ ଷ୍ଟାର୍ଟ ହେଉଛି ମୋର ଏଇଠୁ, ବାଡ଼ିରୁ। ତ ଚାଲନ୍ତୁ, ଆଜି ବାଡ଼ିରେ କିଛି ନୂଆ କାମ ବି କରିବି। ତ ଆଜିଠୁ ବାଡ଼ି କାମ ଷ୍ଟାର୍ଟ ହେଲା। ଏଇଠୁ କ'ଣ ହେବ କ'ଣ ନାହିଁ, ମୁଁ ତ ଗତ ବର୍ଷରୁ କରୁଛି, ଯେଟା ଆପଣଙ୍କ ପାଖରେ ସେୟାର କରିପାରିନି। ତ ଏ ବର୍ଷ ନିହାତି ଆପଣଙ୍କ ପାଖରେ ସେୟାର କରିବି। ମୋର କିଛି ପ୍ରୋବ୍ଲେମ୍ ଥିଲା, ଯାହା ପାଇଁକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ମୁଁ ସ୍କୁଲରୁ ଫେରୁ ଫେରୁ ଆସି ଦେଖୁଛି ଯେ ଗାଡ଼ି ଆସି ସବୁ ବାଡ଼ିରେ ଲାଗିଯାଇଛି ହଳ କରିବା ପାଇଁ। ଆଜିକୁ 3 ଦିନ ହେଲା ତାକୁ ଡାକି ଡାକି ଆଜି ପହଞ୍ଚି। ଯାହା ହଉ, ବହୁତ ଦିନର ମୋର ଅପେକ୍ଷା ଥିଲା ଯେ ବାଡ଼ିଟା ପଡ଼ିଆ ପଡ଼ିଛି। ଆଜି 6 ମାସ ହେଲାଣି ବାଡ଼ି ପଡ଼ିଆ ପଡ଼ିଲା ପରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିନଥିଲି। ଦେଖନ୍ତୁ, ପୁରା ବାଡ଼ି ହଳ ହେଇସାରିଛି। ଆଉ ମୁଁ ଡେରି ନକରି ଲାଗିଯାଇଥିଲି କୋଦାଳି ଧରି ମାଟି ଆଣିବା ପାଇଁ। ମୋର ବହୁତ ଇଚ୍ଛା ଥିଲା କି ଏଇ କିଛି ଦିନ ଭିତରେ ଶାଗ ବୁଣିଦେଲେ ଶାଗ ବହୁତ ଶୀଘ୍ର ଉଠିଯିବ। ଆଉ ସେଇଥିପାଇଁ ମୁଁ ଯାଇକି ଘରୁ କୋଦାଳି ନେଇ ଆସିକି ଲାଗିଯାଇଥିଲି ମାଟି ଖୋଳିବା ପାଇଁ। ଛୋଟ ଛୋଟ ଚାରିଟା ପଟାଳି କରିସାରିଦେବି। କରିସାରିଲା ପରେ ଯାଇକି ମଞ୍ଜି ଅଛି ଘରେ, ତାକୁ ଆଣି ବୁଣିଦେବି। ତ ମୋ କାମ ଦେଖି ଛୁଆ ଆସିଥିଲା ମୋତେ ସାହାଯ୍ୟ କରିବା ପାଇଁ। ତ ମୁଁ ତାକୁ କହିଲି, ତୁ ମାଟି ଖୋଳି ପାରିବୁନି, କୋଦାଳି ଜମା ଧରନି। ତେଣୁ ସିଏ ଯାଇକି ଭିତରେ ଯେତିକି ଘାସ ସବୁ ଥିଲା, ସବୁ ଉଠେଇ ଆଣିକି ପକାଉଥିଲା। ଯାହା ହଉ, ମୋତେ ମୋ କାମରେ ସାହାଯ୍ୟ କରୁଥିଲା। ମୋର ପଟାଳି ତିଆରି କରିବା ହେଇଯାଇଛି। ଆଉ ବାକି ରହିଲା ଉପରେ ଯେତିକି ମୋଟା ମୋଟା ଗୁଡ଼ି ଅଛି କି ମାଟି ବଡ଼ ଟେଳା ଗୁଡ଼ା ଅଛି, ମୋତେ ସେଇଟା ଭାଙ୍ଗିବାର ଅଛି। ଭାଙ୍ଗି ସାରିଲା ପରେ ପୁରା ମିଶାଇ ଦେବି। ମିଶାଇ ସାରିଲା ପରେ ଯାଇକି ଖତ ଆଣିକି ଦିଆହେବ। ଆଚ୍ଛା, କହିଲେ ଦେଖି, ଆପଣଙ୍କ ବାଡ଼ିରେ ଯେତେବେଳେ ଆପଣମାନେ ଶାଗ ବୁଣନ୍ତି, ଏମିତି ପଟାଳି କରିକି ବୁଣନ୍ତି ନା ଏମିତି ମାଟି ହାଲୁକା କରିକି ଦେଇଦିଅନ୍ତି? କମେଣ୍ଟରେ ନିହାତି ଜଣାଇବେ। ଆଉ ମୋର ଏଠି ପଟାଳି କରି ସାରିଲା ପରେ ମୁଁ ଏଠି ମାଟି ସବୁ ଗୁଣ୍ଡ କରିଦେଇଥିଲି। ଆଉ ତା ପର ଷ୍ଟେପ୍ ଥିଲା ଖତ ଆଣିକି ଦେବା। ତ ଗତ ବର୍ଷର ଖତ ଯେହେତୁ ଥିଲା, ଅଧିକା କିଛି ମାଟି ହେଇଯାଇଥିଲା, ଗଛ ତଳେ ପଡ଼ି ରହିଥିଲା ଯେ କି ବର୍ଷ ସାରା ତ ବର୍ଷା, ଆପଣମାନେ ଜାଣିଥିବେ। ତ ଏଇ ବର୍ଷା ଇଏରେ ଖତ ସବୁ କିଛି ଧୋଇ ବି ଯାଇଛି, ଆଉ କିଛି ଅଛି ଯେଟା ଏବେ ଗୁଣ୍ଡ କରି ନେଇକି ଉପରେ ଦିଆହେବ। ଯାହା ହଉ, ମୋ କାମ ଦେଖିକି ଆସିକି ମୋତେ ସାହାଯ୍ୟ କରିବା ପାଇଁ ଲାଗିଯାଇଥିଲେ। ଶାଗ ପାଇଁ ସବୁଠୁ ଭଲ ଖତ ମାଟି। ତ ଖତ ମାଟିରୁ ହେଲେ ଶାଗ ଶୀଘ୍ର ଉଠି ବି ଥାଏ, ତାକୁ ହାଲକା ବି ଲାଗେ ସେ ମାଟିଟା। ତ ଗତ ବର୍ଷ ଯେହେତୁ ଖତ ନଥିଲା, ସବୁ ବିଲରେ ପକାଇ ଦିଆହେଇଥିଲା। ଏଗୁଡ଼ା ଆମେ ଫାର୍ମରୁ ମଗେଇଥିଲୁ। ଫାର୍ମରୁ 2 ଟ୍ରାକ୍ଟର ଆସି ସାରିଲା ପରେ କିଛି ବାଡ଼ିରେ ପରିବା ଲାଗିଥିଲା, ସେସବୁରେ ଦିଆହେଇଥିଲା। ଆଉ ବାକି ଏତିକି ଥିଲା, ଏତିକିରୁ ଆଣିକି ଏଇଠି ଦିଆହେଇଛି। ତାପରେ ସେଠି କାମ ସାରି ପଳେଇ ଆସିଥିଲୁ ଘରକୁ ମଞ୍ଜି ନେବା ପାଇଁ। ତ ଯେତିକି ମଞ୍ଜି ଅଛି ଏବେ ନେଇଯିବା ସେଇଠି। ମୁଁ ଭାବିଥିଲି ଚାରିଟା ପଟାଳିରେ ଚାରି ପ୍ରକାର ମଞ୍ଜି ହେଇଥିଲେ ଅଳ୍ପ ଅଳ୍ପ ହେଇଥାନ୍ତା, ଶୀଘ୍ର ହେଇଥାନ୍ତା। କିନ୍ତୁ ଘରେ ଯାଇକି ଦେଖିଲା ବେଳକୁ ଦୁଇ ପ୍ରକାର ହିଁ ମଞ୍ଜି ଥିଲା। ତ ଭାବିଲି ମନ ଦୁଃଖ ନ କରି ସେଇ ଦୁଇ ପ୍ରକାର ମଞ୍ଜି ହିଁ ବୁଣିଦେବି। ତ ଏଇ ଚାରିଟା ପଟାଳି ଯେହେତୁ ଖତ ଦିଆ ସରିଥିଲା, ମୁଁ ଭାବିଲି ଚାରିଟା ଯାକ ପଟାଳିରେ ସେଇ ଦୁଇ ପ୍ରକାର ହିଁ ଶାଗ ଥାଉ। ତାପରେ ଯଦି ମୁଁ ଅଲଗା କିଛି ମଞ୍ଜି ଆଣିବି, ତେବେ ମୁଁ ଆଉ ଥରେ ଯାଇକି ପଟାଳି କରିକି ବୁଣିଦେବି। ତ ସେଇ ଖୁସିରେ ମଞ୍ଜି ନେଇକି ପଳେଇ ଆସିଥିଲି। ମାନେ ଗୋଟେ ପକେଟ୍ ମଞ୍ଜି ଗୋଟେ ପଟାଳିରେ। ମଞ୍ଜିର ଠିକ୍ ନାହିଁ ପ୍ରକୃତରେ ଯେ ସବୁଗୁଡ଼ା ବାହାରିବ ନ ବାହାରିବ। ଗତ ବର୍ଷର ମଞ୍ଜି, ସେଥିପାଇଁ ବହଳିଆ କରି ଦିଆହେଉଛି। ବାହାରିଲେ ତ ଭଲ କଥା, ବାହାରିଲେ ମାନେ ଜାଗା ବି ହେବନି ଯେତିକି ବାହାରିବ। ଦୁଇଟା କରି ଦେଇଦେଲ ଯେ। ତ ମଞ୍ଜି ବୁଣି ସାରିଲା ପରେ ଆପଣମାନେ କ'ଣ କରନ୍ତି? ଏମିତି ଢାଙ୍କି ଦିଅନ୍ତି ନା ଛାଡ଼ି ଦେଇକି ପଳେଇ ଆସନ୍ତି? ଛାଡ଼ି ଦେଇକି ପଳେଇଗଲେ ଯାହା ଥିବେ ସବୁ ପାରା କୁକୁଡ଼ା ଯେତେ ଥିବେ ସବୁ ଆସିକି ଉପରେ ଉପରେ ଖୁମ୍ପିକି ଖାଇଯିବେ। ତ ସେଇଥିପାଇଁ ଉପରେ ଉପରେ ତାକୁ ମାଟି ଟିକେ ଘୋଡ଼େଇ ଦେଲେ ପାଣି ଦେବା ପାଇଁ ବି ସହଜ ହୁଏ। ଆଉ ଛିଞ୍ଚା ପାଣି ଯେତେବେଳେ ଦିଆହୁଏ, ସେତେବେଳେ ସିଏ ସେ ଭିତରେ ହିଁ ମାଟି ସହ ଲାଗି ରହିଯାଏ, ଆଉ ଉପରେ ଭାସି ଆସେନି କି ଜମା ବି ଏପଟରୁ ସେପଟ ହୁଏନି। ତ ସେଇଥିପାଇଁ ମଞ୍ଜିକୁ ଢାଙ୍କି ଦିଆହେଇଛି। ଆଉ ଢାଙ୍କି ଦେଇ ସାରିଲା ପରେ ଏବେ ବାକି ରହିଲା ଆଉ ଗୋଟେ ଜିନିଷ, ଯେଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେହେତୁ ବାଡ଼ିରେ ପାଣି ଦେବା ସୁବିଧା ଏପର୍ଯ୍ୟନ୍ତ କରାହେଇନି, ତେଣୁ ଏ ଶାଗ ବାଡ଼ିରେ ଏବେ ମୋତେ ଘରୁ ହିଁ ପାଣି ଆଣିକି ଦେବା ପାଇଁ ହେବ। ଆଉ ସେଇଥିପାଇଁ ମୁଁ ଟେପ୍ରେ ଯାଇକି ପାଇପ୍ ଖଞ୍ଜି ଦେଇଥିଲି। ଆଉ ଦେଖନ୍ତୁ, ମୋର ଦୁଇଟା ପଟାଳି ଭିଜି ସାରିଛି, ଆଉ ଦୁଇଟା ପଟାଳି ହେଲେ ହେଇଯିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।